ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଏ ଗାଁର ମାଟି ସୁନା ରୂପା ହୀରା ମୋତି। ଛୋଟ ମୋର ଗାଁଟି, ଏ ଗାଁର ମାଟି ସୁନା ରୂପା ହୀରା ମୋତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ବର୍ତ୍ତମାନ ସମୟ ସକାଳ 8ଟା। ମୁଁ ଏବେ ବିଲକୁ ବାହାରି ଆସିଛି। ବିଲରେ ଯାଇ ଦେଖିବା ବିଲର ପାଣି କେମିତି କ'ଣ ରହିଛି। ବର୍ଷା ପାଗ ଦେଖେଇଛି ଆଜି, ଆକାଶ ପୁରା ମେଘାଚ୍ଛନ୍ନ। ଦେଖନ୍ତୁ, ଆଜି ସୂର୍ଯ୍ୟ ଦେବତାଙ୍କର ଦେଖା ଦର୍ଶନ ନାହିଁ। ଆଜି ପାଗ ଏକଦମ ମସ୍ତ କରିଛି। ମୌସମ ବର୍ତ୍ତମାନ ମେଘୁଆ କରିଛି, ଏକଦମ ମସ୍ତ କ୍ଲାଇମେଟ୍ ଅଛି। ଦେଖିବା କେଉଁଠି ବିଲବାଡ଼ିର କେଉଁଠି ଘାଇ, କେଉଁଠି ଫସଲ ଅଛି, ତାକୁ ବନ୍ଦ କରି ଆସିବା। ଦେଖନ୍ତୁ, ବିରାଟ ବଡ଼ ଏରିଆ। ବର୍ତ୍ତମାନ ଆମ ବିଲ ପହଞ୍ଚି ଯାଇଛି। ଦେଖିବା ବିଲର ପାଣି କେମିତି କ'ଣ ରହିଛି। ଏ ଦେଖନ୍ତୁ, ବିଲର ସବୁ ପାଣି ରହିଛି ଏସବୁ। ଏକୁ ଟ୍ରାକ୍ଟର ଫାଷ୍ଟ ଟାଇମ୍ ଗୋଟେ ଗାର ବୁଲା ହେଇଥିଲା, ସେଥିପାଇଁ ପାଣି ରହିଯାଇଛି। ବାକି ଦେଖନ୍ତୁ, ବାକି ବିଲମାନଙ୍କର ସବୁ ପାଣି ଶୁଖିଲା। ମୋର ଦେଖ, ଟ୍ରାକ୍ଟର ଗୋଟେ ରାଉଣ୍ଡ ବୁଲା ହେଇଥିଲା ବୋଲି ପାଣି କିଛି ରହିଛି। ଦେଖନ୍ତୁ ମୋ ସାଙ୍ଗ, ଏଠି ଦେଖନ୍ତୁ, ମୋ ସାଙ୍ଗ ତଳା ଜଗୁଛି। ସାଙ୍ଗ ଆମର ତଳା ପକେଇକି ଏଠି ତଳା ଜଗିଛନ୍ତି, ଗୋରୁ ଗାଈ ଖାଇଯିବେ କାଳେ ତଳା। ତ ତଳା ହେଇଗଲାଣି ଆଉ କ'ଣ। କାଲି ଏଇ ଏତିକି ପାଣି ଅଛି ନା ବର୍ଷାର?
ହଁ ପରା, ଏଇଟା ଖାଲ ପଟା ବୋଲି ପାଣି ସେଟା ଉଚ୍ଚାକୁ ହେଇନି।
ଇଏ ତୋ ଝିଅ ନା? ତୋ ଝିଅ ମୁହଁ ନୁଚଉଛି ଆଉ।
ମୋର ସେପଟ ବିଲଟା କରିଛି, ଏଣେ କରିନି।
ଏଣେ ଟୋଟାଲ କରିନି।
ଏଇଟା ଯୋଉ କରୁଥିଲି ଏଇଟା ଛାଡ଼ିଦେଲି।
ଏଇଟା କିଏ କରୁଛି?
ଏଇଟା ଆମ ଗାଁ ଲୋକଟେ କରୁଛି।
ହଁ ନା।
ଏଠି ତଳା ପକେଇଲେନି କନି ଏଠି?
ଏଠି ପଡ଼ିବ, କାଦୁଆ ପଡ଼ିବ ଏଠି ତଳା।
ଧୂଳିଆ ସିଆଡ଼େ।
ଧୂଳିଆ ସିଆଡ଼େ ବାଡ଼ିର ପଡ଼ିଛି ଘେରାର। ଏଠି ହେଉଛି କାଦୁଆ ପଡ଼ିବ। ଆଉ ଥରେ ବର୍ଷା ହେଇଗଲେ, ଯେତିକି ପାଣି ରହିଛି, ଆଉ ଥରେ ବର୍ଷା ହେଇଗଲେ ଠିକ୍ କାଦୁଆ ପାଇଁ ହେଇଯିବ। ଆସିନି, ଘାଇ ଫୁସଳ ଯାହା ଅଛି ସବୁ ଦେଖିକି ବାନ୍ଧି ବୁନ୍ଧା ଦେମି, ପାଣି ଟିକେ ରହିବ। ଆଉ ରହିନେ କାଦୁଆ ପକେଇବା ବିହନ ଆଉ। ମହଦଧି ବାଉନୁଛି ମଥା ପିଟି ପିଟି, ଜଗତରେ ପାଇବନି ଏମିତି ଠାକୁରଟିଏ। ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଅନାଦେ ବେ, ଏଇ ବିଲ ଗୁଡ଼ା ପଡ଼ିଆ ପଡ଼ିଛି, କାହାର କରୁନୁ? ଏଇଟା ଏଇ ଯୋଉ ମୁଁ ହାଣୁଛି ଯୋଉ ବିଲଟା, ସିଏଟା କରୁନାହିଁ ଚାଷ, ପଡ଼ିଆ ପଡ଼ିଛି। ଏଟା କରୁନୁ, ବଖରା ବଖରା କାଠ ଫାଟ କରୁନୁ। ହଁ, ବହୁତ ପଇସା ଖର୍ଚ୍ଚ ହେଇଯିବ। କେମିତି ପଡ଼ିଆ କିଆରି ଏଇଟା ତ ବୁଲେଇ ଦେବୁ ଟ୍ରାକ୍ଟର ଆଉ। ଧାନ ବିକ୍ରି କରି ପଇସାଟା ଉଠେଇ ଦେବୁନି ନା?
ହବନି, ପଟାକୁ ଭଡ଼ା ପିଇଯିବ।
ହଁ, ପଟାକୁ ଭଡ଼ା ପିଇଯିବ।
ପଟାକୁ ଭଡ଼ା ପିଇଯିବ। ଇଏ କହୁଛି ମୋତେ 3 କୁଇଣ୍ଟାଲ 60 କିଲୋ ଦେବୁ ଧାନ।
3 କୁଇଣ୍ଟାଲ 60 କିଲୋ ଧାନ ନବ କହୁଛି।
ତାର ମାଣେ ବିଲ, ମାଣେ ହବନି, ତଥାପି 20-22 ଗୁଣ୍ଠ ମାତ୍ର ହବ। ଏନା କ'ଣ ହେଉଛି? 3 କୁଇଣ୍ଟାଲ 60 କିଲୋ ଦେବ, ତୁ ହିସାବରେ ଖର୍ଚ୍ଚ କରିବୁ କେତେ?
ଖାଲି 2-2 ହଜାର ଫାଷ୍ଟ ଦି ଏକାଥରେ କାଦ ହବନି, ଦି ଗାର ଚଢ଼େଇ ଦେବୁ।
ଆଗେ ଦି ଗାର ଖାଇବ।
ତାପରେ କାଦ ବେଳକୁ ଫେର ଦି ଗାର ନାଗିଯିବ।
ଯାଇ କାଦ ହବ। ହଁ, ଫେର ଦି ଗାର ନାଗିଯିବ।
ଚାରି ଗାର ନାଗିଯିବ।
ହଁ।
ଆଗେ ଯେଉଁ ହଳ କରିବୁ, ଏଇ ସାଥେ ଟଙ୍କା 1000, 1500, ହଜାରେ କ'ଣ, 2000 ଟଙ୍କା ଖର୍ଚ୍ଚ ହେଇଯିବ। 2000 ଖର୍ଚ୍ଚ ହେଇଗଲା, ପୁଣି କାଦ ବେଳକୁ ଫେର 2000 ଦରକାର। 4000 ଖର୍ଚ୍ଚ ହେଇଗଲା, ପୁଣି ସାର ଅଛି। ସାର 3000, 3500 ସାର। ଏଇଟା 4000 କରିବେ କ'ଣ? ତାହେଲେ ସିଏ ହେଉଛି 4000, 8000 ତ ଖର୍ଚ୍ଚ କଲୁଣି। ପୁଣି କଟା ବନ୍ଧା ତୁ କ'ଣ ଏକଲା କରି ପକେଇବୁ କି?
ସେଇଟା।
ମଣିଷ ଦରକାର। ତାକୁ କରିକି ପୁଣି ମଳା ମଜୁରୀ ସବୁ କରିକି ସାରିକି ଗଲା ବେଳକୁ ତୁ ଯେତିକି ଖର୍ଚ୍ଚ କରିଥିବୁ ସେତିକି ସୁଦ୍ଧା ପାଇବୁନି। ହଁ, ସିଏ ତାର ଖାଲି ବସିଥିବ, ତାର ସେତିକି ପାଇଗଲା, ସଇଲା। ସେଇଥିରୁ ଏଇଟା ଆମର କରିବା କଥା। କରିବା କଥା। ଏଇ ପଇସା ପତ୍ର ଖର୍ଚ୍ଚ କରିକି ଦେନା ଧାରତି ହେଇଯିବୁ, କିଛି ଲାଭ ପାଇବୁନି ତ କହିକି ସେଇଥିରୁ ଆମର
ପୋଷେଇବନି, କଲୁନି।
ପଇସାରେ ଛନ୍ଦି ହେଇଯିବୁ, ମରିବୁ, ବାଳ ଖାଇବୁ ସିଆଡ଼େ ଏକାଥରେ। ଦେଇପାରିବୁନି, ସୁଧ ପଡ଼ିଯିବ ବହୁତ, ତୁ କୋଉଠୁ ଆଣିକି ଦେବୁ?
ବିଲର କଙ୍କଡ଼ା ଦେଖନ୍ତୁ, ଗାତ କରିକି ରହିଛନ୍ତି। ଏଇ ଦେଖନ୍ତୁ, ଗାତ ଭିତରେ କଙ୍କଡ଼ା ରହିଛି ଅନେକ। ଏଇ କଙ୍କଡ଼ା ଦେଖନ୍ତୁ, ଏଇ ଭିତରକୁ ପଳେଇଲା। ଦେଖନ୍ତୁ, ଚତୁଃପାର୍ଶ୍ୱ ପୁରା ଗାଁ, ପୁରା ଚତୁଃପାର୍ଶ୍ୱ ଗାଁ, ବାକି ମଝିଟା ପୁରା ବିଲ। ଏଇ ଚାରି ପାଖର ଗାଁ ଲୋକଙ୍କର ଜମି ଏଇ ମଝିରେ ରହିଛି। ବହୁତ ବଡ଼ ଏରିଆ ଦେଖନ୍ତୁ। ମୁଁ ବର୍ତ୍ତମାନ ମଝି ବିଲର ଛିଡ଼ା ହେଇଛି। ଏଇଠୁ ଚତୁଃପାର୍ଶ୍ୱର ଦୂରତା ପ୍ରାୟ ସମାନ ଭାବେ ରହିଛି। ଏଇ ପାଖ ଟିକେ ଦୂର ରହୁଛି, ଏଇ ପାଖର ଗାଁ ଟିକେ ବହୁତ ଦୂର ରହୁଛି। ଏଇପଟେ ବିଲବାଡ଼ି ସବୁ ବହୁତ ରହିଛି। ସେ ଯେଉଁ ଗୋରୁ ଚରୁଛନ୍ତି, ସେଇ ଗୋରୁ ପାଖରେ ହିଁ ପୁରା ସେଣ୍ଟର ଆସିବ। ପୁରା ଏରିଆର ମଝି ସେଣ୍ଟର ହେଉଛି ସେ ଗୋରୁ ପାଖରେ ଆସିବ। ବର୍ତ୍ତମାନ ମୁଁ ଟିକେ ଇଆଡ଼କୁ ରହିଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଘାଇ ଫସଲ ବନ୍ଧା ସରିଯାଇଛି। ବର୍ତ୍ତମାନ ସମୟ 10:30 ହେଇଗଲାଣି, ଭୋକ ବି ଲାଗିଲାଣି। ଏବେ ଘରକୁ ଯିବା, ଯାଇ ପଖାଳ ଖାଇବା। ଆଉ ଇନ୍ଦ୍ର ଦେବତାକୁ ଧନ୍ୟବାଦ ଦେବାକୁ ପଡ଼ିବ, ଯାହା ହଉ କିଛି ସମୟ ପାଇଁ ସୂର୍ଯ୍ୟ ଦେବତାଙ୍କୁ ଘୋଡ଼ାଇ ରଖିଲେ, ଛାଇର କାମ ଘଡ଼ିଏ କରିହେଲା। ଦେଖନ୍ତୁ, ଆମର ଜଣେ ଏଇଠି ବିଲରେ ବସି ଗାମୁଛା ଘୋଡ଼େଇକି ଫ୍ରି ଫାୟାର ଖେଳୁଛନ୍ତି। ଭାରି ଶୋଷ ହେଉଥିଲା। ଛୁଆ ଦେଖ କେମିତି ବିଛଣା ପକେଇ ଦେଇ ପଡ଼ିଯାଇଛନ୍ତି ବିଲ ହିଡ଼ର। ଛୁଆ ହେଇକି ଦେଖ, ଛୁଆ ହେଇକି ଦେଖ କେମିତି ବିଲର ବିଛଣା ପକେଇ ଦେଇ, ହିଡ଼ର, ବିଲ ହିଡ଼ର ବିଛଣା ପକେଇ ଦେଇ ଛୁଆ ହେଇକି କେମିତି ପଡ଼ିଛନ୍ତି ଦେଖନ୍ତୁ। ଆଉ ଜଣେ ଏଇଠି ଉପାଡ଼ୁଛି ନା ପୋତୁଛି କେଜାଣି? ଉପାଡ଼ୁଛୁ ନା ପୋତୁଛୁ? ଏଇଠି ଆମର ଜଣେ ଉପାଡ଼ୁଛି ନା, ସରି, ପୋତୁଛି। ସେ ଉପାଡ଼ିକି ପୋତୁଛି। ଏଇଟା ତଳା ପଡ଼ିଛି ନା ବିହନ ପଡ଼ିଯାଇଛି ନା? ଆଉ ଜଣେ ବିଲକୁ ସାଇକେଲ ଧରିକି ଆଇଲାଣି ଉପୁଡ଼ା ଗୋଟେ। ଆଉ ଗୋଟେ ଉପୁଡ଼ା ବର୍ତ୍ତମାନ ବିଲକୁ ସାଇକେଲ ଧରିକି ଚାଲିଛି।